ହେଉଛନ୍ତି ମା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମା ଆଉ ସଂସାରର ମା। ଆଉ କେହି କୁହନ୍ତି କାକଟପୁରର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ମା ମଙ୍ଗଳା। ପୂର୍ବ ଉପକୂଳରେ ପ୍ରାଚୀ ନଦୀ ତଟରେ ରାଜ ଶାସନ ସମୟରେ ନିର୍ମିତ ସୁଉଚ୍ଚ ଦେଉଳରେ ପୂଜା ପାଇଆସୁଛନ୍ତି ମା ସିଂହବାହିନୀ ମଙ୍ଗଳା। ପ୍ରତ୍ୟେକ ବର୍ଷ ଚୈତ୍ର ମାସ ପ୍ରଥମ ମଙ୍ଗଳବାର ମାଙ୍କ ଏହି ଉତ୍ସବ ଆରମ୍ଭ ହୁଏ। ଆଉ ଯେବେ 5 ପାଳି ମଙ୍ଗଳବାର ହୁଏ, ସେହିଦିନ ଝାମୁଯାତ୍ରା ସହିତ ମାଙ୍କ ଉତ୍ସବର ଉଦଯାପନୀ ହୁଏ। ମାଙ୍କ ଏହି ପୁରା ମାସେ ତମାମ ମେଳାକୁ ଚୈତି ମେଳା ମଧ୍ୟ କୁହାଯାଇଥାଏ। କେବଳ ପୁରୀ ଜିଲ୍ଲା ନୁହେଁ, ଜିଲ୍ଲା ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏହି ଚୈତ୍ର ମାସରେ ଧାଇଁ ଆସନ୍ତି ମାଙ୍କୁ ଦର୍ଶନ କରି ତାଙ୍କ ଆଶିଷ ଭିକ୍ଷା କରିବାକୁ। ସକାଳୁ ଦ୍ୱାରପିଠା ହୋଇ ମାଙ୍କ ମଙ୍ଗଳ ଆରତୀ, ସ୍ନାନ, ମାର୍ଜନା, ଦ୍ୱାରପାଳ ପୂଜା, ସୂର୍ଯ୍ୟପୂଜା, ତାପରେ ନୈବେଦ୍ୟ ଅର୍ପଣ ହୋଇଥାଏ। ନାଲି ଶାଢ଼ୀ, ଶଙ୍ଖା, ମନ୍ଦାରମାଳା ଧାରଣ କରି ସ୍ୱତନ୍ତ୍ର ଭାବେ ସୁନା ଆଭୂଷଣରେ ରାଜରାଜେଶ୍ୱରୀ ବେଶରେ ମା ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ସତରେ ସୁନା ଅଳଙ୍କାର, ପାଟବସ୍ତ୍ର ପରିଧାନ କରିଥିବା ମା ସ୍ୱତନ୍ତ୍ର ଆଉ ଜଗତଜନନୀ ଅଟନ୍ତି। ମନ୍ଦିର ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହିତ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। 11:30ରେ ପାଟୁଆ ନୃତ୍ୟ ହୋଇଥାଏ। ମାଙ୍କ ଆଜ୍ଞାମାଳ ପାଇବା ପରେ ପ୍ରାଚୀ ନଦୀରୁ ଜଳ ଆଣି ମାଙ୍କ ନିକଟକୁ ଯାଆନ୍ତି। ମାଙ୍କ ସିନ୍ଦୁର ମୁଣ୍ଡରେ ଲାଗିବା ପରେ ପାଟୁଆମାନେ ଜଣକ ପରେ ଜଣେ ଝାମୁ ନିଆଁରେ ଚାଲନ୍ତି। ଏହି ଦୃଶ୍ୟ ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ତାଙ୍କୁ କିଏ କେତେ ପ୍ରକାର ନାମରେ ଡାକେ। ବାଟରେ ବାଟମଙ୍ଗଳା, ଘାଟରେ ଘାଟମଙ୍ଗଳା, ଆଉ କାକଟପୁରୀ ସର୍ବମଙ୍ଗଳା। ଭକ୍ତଟିଏ ଯେତେ ଦୂରରେ ରହି ତାକୁ ଆରାଧନା କରେ, ମାଙ୍କ କୃପା ସେ ନିଶ୍ଚିତ ପାଇଥାଏ। ସେ ସେଥିପାଇଁ ସଭିଙ୍କ ମଙ୍ଗଳକାରିଣୀ ମା ମଙ୍ଗଳା। ଏହି ଶେଷ ପାଳିରେ ମାଙ୍କ ଝାମୁ ଯାତ୍ରାରେ ମାଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଛନ୍ତି ଅଗଣିତ ଭକ୍ତ। ଶ୍ରଦ୍ଧାରେ ମାଙ୍କୁ ନିଜ ଚର୍ମ ଚକ୍ଷୁରେ ଦର୍ଶନ କରି କୃତାର୍ଥ ହୋଇଛନ୍ତି ଶ୍ରଦ୍ଧାଳୁ। ରାଜ୍ୟର ଅନେକ ସ୍ଥାନରୁ ଆଜି ମାଙ୍କୁ ଦର୍ଶନ କରିବାକୁ ଛୁଟି ଆସିଛନ୍ତି ଭକ୍ତମାନେ। କାକଟପୁର ମା ମଙ୍ଗଳାଙ୍କ ପୀଠଟି ଆଜି ଆଧ୍ୟାତ୍ମିକ ପରିବେଶର ଏକ ଅନନ୍ୟ ପରିଚୟ ସୃଷ୍ଟି କରିଛି। ହଁ ଆଜ୍ଞା, ଜଗତର ମଙ୍ଗଳକାରିଣୀ ମା ମଙ୍ଗଳା। ଆସନ୍ତୁ ଏହି ଚୈତ୍ର ମାସରେ ଥରେ କାକଟପୁର ଯାଇ ଦର୍ଶନ କରି ଆସିବା ସେଇ ପତିତ ପାବନୀ ଜଗତ ଜନନୀ ମା ମଙ୍ଗଳାଙ୍କୁ। କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।